ଖୁଡ଼ି, ତମେ ପୁରା ହେଇଗଲ ଦରବୁଢ଼ୀ।
ଅପା, ସତରେ ତମେ ଭାରି ସୁନ୍ଦର ଦେଖାଯାଉଛ। ଲାଗୁଛି ସତରେ ଯେମିତି ନୂଆ ନୂଆ ବାହା ହେଇକି ଆସିଛ।
ଛନ୍ଦିତା, ମା କୁଆଡ଼େ ଗଲେ? କାହିଁ କୋଉଠି ଦେଖାଯାଉନାହାନ୍ତି?
ଛନ୍ଦିତା, ଆଜି ବୁଝିପାରିଲି ତୁ ବାହାରକୁ ଗଲାବେଳେ କାହିଁକି ଏତେ ଲେଟ୍ ହୁଏ।
ବୁଝିପାରିଲେ ତ?
ମମ୍ମି, ଆପଣ ଆଜି ବହୁତ କ୍ୟୁଟ୍ ଲାଗୁଛନ୍ତି, ପୁରା ତ ସୁନୟନାର ଡୁପ୍ଲିକେଟ୍। ଆଉ ରୁହନ୍ତୁ ମମ୍ମି, ମୁଁ ଆପଣଙ୍କର ଗୋଟେ ଫଟୋ ନେଇଯାଏ। Smile please. Mummy, ଫଟୋରେ ତ ଆପଣ ଆହୁରି କ୍ୟୁଟ୍ ଲାଗୁଛନ୍ତି।
ଖୁଡ଼ି, ଦେଖ ଦେଖ।
ଇଏ ଏତେ ସୁନ୍ଦର ସୁନ୍ଦର ଗେଟଅପ୍ରେ ଗୋଟେ ଫ୍ୟାମିଲି ଫଟୋ ହେଇଯାଉ। ହଁ, ଓ ବେଣେଇ ମହାଶୟ, ଆଉ ତମ ଡାଡିଙ୍କୁ ନେଇ ଜଲ୍ଦି ଆସ ହାରି।
ଆଚ୍ଛା, ଏବେ ସମସ୍ତେ ଆସିଗଲେ ତ?
ନାଇଁ ଭାଇ, ସୁନୟନା ତ ଏପର୍ଯ୍ୟନ୍ତ ଆସିନି।
ଏବେ ପୁରା ପରିବାର ତ ଆସିଗଲ, ଚାଲ ଏବେ ନିଜ ନିଜ କାମରେ ଲାଗିଯାଅ।
ନେ ନେ ଧ, ପୁରା ଘର ସଫା ହବା ଦରକାର, ମନେ ରଖ, ଟିକେ ଯେମିତି ଧୂଳି ନ ହବା ଦରକାର, ବୁଝିଲୁ?
ହଁ, ଯାଉଛି।
ନିଅନ୍ତୁ ଜେଜେମା, ଆପଣ ଯାଇ ଠାକୁରଙ୍କ ପୂଜା କରନ୍ତୁ।
ମତେ ଭାରି ଭୋକ ଲାଗିଲାଣି, ମୁଁ ଆଗେ ଯାଇକି ଗୋଟେ ଫଳ ଖାଇଦିଏ, ତାପରେ ପୂଜା କରିବି।
ରୁହ, ଜେଜେମା ସନ୍ଧ୍ୟାରେ ଫଳ ଖାଆନ୍ତିନି। ଆଉ ମନେ ରଖ, ତମେ ଏବେଠାରୁ ଜେଜେମାଙ୍କ ଗେଟଅପ୍ ନିଭାଉଛ। ଆଉ ହଁ, ଏବେଠାରୁ ମୁଁ ତମକୁ ଖାଇବାକୁ ଦେବି।
ତୁ ମତେ?
ହଁ, ତମ ଖାଇବା ରୁଟିନ୍ ହେଲା ସକାଳେ ଆଉ ସନ୍ଧ୍ୟାରେ ଚା ସହିତ 2ଟା ବିସ୍କୁଟ, ଆଉ ରାତିରେ 2 ପଟ ରୁଟି।
ମାତ୍ର 2 ପଟ?
ହଁ, ଏବେ ଖାଇବା କଥା ଛାଡ଼ି ଯାଇ ଠାକୁରଙ୍କୁ ପୂଜା କର।
ଦେ।
ଏବେ ଶାଶୁ ବୋହୂଙ୍କ ପାଳି।
ଅନିଶା,
ବୁଝିଗଲି ବୁଝିଗଲି, ମତେ ସୁନୟନା ଭଳି ସମସ୍ତଙ୍କ ପାଇଁ ସ୍ୱାଦିଷ୍ଟ ଖାଇବା ବନେଇବାକୁ ପଡ଼ିବ। ଠିକ ଅଛି, ମୁଁ ଯାଇ ବନେଇ ଦଉଛି।
ମମି, ଆପଣଙ୍କର କିଛି ହେଇନି ତ?
ଆରେ ଏସବୁ କି ଅଭଦ୍ରାମି?
ଅଭଦ୍ରାମି ନୁହେଁ, ପନିଶମେଣ୍ଟ। ଶୁଣ, ଆଗ ସମସ୍ତେ ଆମ କଥା ଶୁଣି ସାର, ତାପରେ ଯାଇ ସବୁ କାମ କରିବ, ବୁଝିଲ?
କହ, ମୁଁ ଏବେ କ'ଣ କରିବି?
ଅନିଶା, ଏ ସିଡ଼ିଟା ବହୁତ ଅପରିଷ୍କାର ହେଇଛି ନା?
ହଁ ଭାଇ, ତୁ ତ ଜାଣିଛୁ ମୁଁ ଅପରିଷ୍କାର ଜାଗାରେ ରହିପାରେନି।
ସୁନୟନା।
ହଁ ହଁ, ମୁଁ ସଫା କରିଦଉଛି।
ରହିଯା। ତୁ ଏ ଘରର ଶାଶୁ, ବୋହୂ ନୁହଁ। ଆଉ ଶାଶୁର କାମ ହେଲା ବୋହୂ ଉପରେ ହୁକୁମ ଚଲେଇବା।
ସୁନୟନା, ଏବେଠାରୁ ତୁ ହେଲୁ ଶାଶୁ ଆଉ ବୁଲବୁଲ ଦେବୀ ହେଲେ ତୋ ବୋହୂ। ଶାଶୁ ଯେମିତି ବୋହୂକୁ ନାଲି ଆଖି ଦେଖେଇକି ରାଗିକି କହେ, ଠିକ ତୁ ସେମିତି ତୋ ବୋହୂକୁ କହ, ଯାଇକି ସେ ସିଢ଼ି ସଫା କରିବ। ଯା କହ। ତା ଛଡ଼ା ତୁ ବହୁତ ଭଲ ଭାବେ ଜାଣିଛୁ ତୋ ଶାଶୁ କେମିତି ତୋ ଉପରେ ବହୁତ ହୁକୁମ ଚଲାଉଥିଲା।
ଖାଲି ହୁକୁମ ନୁହଁ, ତୋ ଶାଶୁ ତତେ ଘରର ଚାକରାଣୀ କରିକି ରଖିଥିଲା। ଏବେ ମୋ ଭାଇମାନଙ୍କ ଦୟାରୁ ତତେ ପ୍ରତିଶୋଧ ନବାର ସୁଯୋଗ ମିଳିଛି, ତେଣୁ ଏମିତି ସୁଯୋଗକୁ ହାତଛଡ଼ା କରନି ସୁନୟନା। ଏସବୁ ତାଙ୍କ କର୍ମର ଫଳ। ନା କ'ଣ କହୁଛନ୍ତି ବୁଲବୁଲ ଦେବୀ? ମୁଁ ଠିକ କହିଲି ନା?
ନାଇଁ ନାଇଁ, ମୁଁ ସେମିତି କହିପାରିବିନି। ପ୍ଲିଜ, ସେ ମୋ ଶାଶୁ, ମୋ ମା ସମାନ। ମୁଁ ତାଙ୍କ ପ୍ରତି ଏଭଳି ଅନ୍ୟାୟ କରିପାରିବିନି।
ଏଥିରେ ଅସୁବିଧା କ'ଣ ଅଛି? ଜେସାକୁ ତେସା, ବାସ୍ ହିସାବ ବରାବର।
ନା, ମୋ ଦ୍ୱାରା ଏସବୁ ହେଇପାରିବନି।
ଅଲବତ ହବ। ଏ ଘରେ ଆମେ ଯାହା କହିବୁ ଠିକ ସେଇଆ ହବ। ଭଲରେ ଭଲରେ କହୁଛି, ଶାଶୁ ଯେମିତି ହୁକୁମ ଚଲାଏ, ତୁ ତୋ ବୋଉ ବୁଲବୁଲ ଦେବୀକୁ ଠିକ ସେମିତି ହୁକୁମ ଦେ।
ପ୍ଲିଜ, ମୁଁ ସେମିତି କରିପାରିବିନି।
ତତେ କରିବାକୁ ପଡ଼ିବ ସୁନୟନା। ମାନେ ମୁଁ ତ ଭଲ ପାଇଁ କହୁଛି, ନହେଲେ ମୋ ଭାଇମାନେ ତତେ ଜୀବନରୁ ମାରି ଦେଇପାରନ୍ତି।
ମମି, ଯାଇକି ସିଡ଼ି ସଫା କରିଦିଅନ୍ତୁ।
ତୁ ମା ନୁହଁ, ଶାଶୁ। ଯଦି ତୁ ଶାଶୁ ଭଳି ବିହେଭ ନ କରୁ, ତାହେଲେ ମୁଁ ଭାନୁ ପ୍ରତାପ ଚୌଧୁରୀଙ୍କୁ ସୁଟ୍ କରିବାକୁ ବାଧ୍ୟ ହେବି।
ଜଲ୍ଦି ଯାଇକି ସିଡ଼ି ସଫା କର।
ବାସ୍, ବହୁତ ହେଇଗଲା। ମୋତେ ଏବେ ଭିକି ରକିଙ୍କୁ ଏ ଘରୁ ବାହାର କରିବାକୁ ପଡ଼ିବ।
ମମି!
ହେ!
ଭିକି, ରକି, ତମେ ମାନେ କିଛି ଠିକ କାମ କରୁନ। ବଡ଼ମାନଙ୍କୁ ସମ୍ମାନ ଦେବା ବଦଳରେ ତମେ ତାଙ୍କୁ ଅସମ୍ମାନ କରୁଛ। ଭଗବାନ ତମକୁ କେବେ ବି କ୍ଷମା କରିବେନି।
ଏ, ଚୁପ୍ କର।
ତମେ ମାନେ ମତେ ଅନ୍ୟ କୋଉ କାମରେ ଚୁପ୍ କରେଇ ପାର, ହେଲେ ମୋ ଘର ଲୋକଙ୍କୁ କଷ୍ଟ ଦେଲେ ମୁଁ କେବେ ବି ଚୁପ୍ ହେଇପାରିବିନି। ନିଅନ୍ତୁ ମମି, ଆଗ ପାଣି ପିଇ ଦିଅନ୍ତୁ।
ନେ, ଏ ପାଣି ବାଲ୍ଟି ନେଇ ସିଡ଼ିର ଉପର ମୁଣ୍ଡରେ ଢାଳେ, ଆଉ ତୋ ବୋହୂ ପୋଛିକି ସଫା କରିବ। ଯାଉଛୁ କି ନାହିଁ? କହିଲି ପୁରା ଯା।
ନାଇଁ ନାଇଁ ନାଇଁ।
କହିଲି ପୁରା ଯା।
ହଁ, ଯାଉଛି।
ଆଉ କିଛି ଭାବିବା ଦରକାର ନାହିଁ ସୁନୟନା, ସେମାନେ ଯାହା କହୁଛନ୍ତି ସେଇଆ କର।
ଏବେ ତୋ ବୋହୂକୁ କହ ଭଲରେ ସିଡ଼ି ସଫା କରିବ।
ବୋହୂ, ଭଲରେ ସଫା କରିଦେ।
ଏଇ, ସେମିତି ନୁହଁ, ପୁରା ରାଗିକି ତୋ ବୋହୂକୁ କହ।
ବୋହୂ, ଭଲରେ ସଫା କର। ମୁଁ ତମମାନଙ୍କୁ ହାତ ଯୋଡୁଛି ବିକି ରକି, ମୁଁ ଏ କାମରେ ମମିକୁ ହେଲ୍ପ କରିବା ପାଇଁ ଚାହୁଁଛି, ପ୍ଲିଜ।
ତତେ କ'ଣ ଭଲରେ କହିଲେ ଶୁଣା ଯାଉନି? ତୋରି ଭୁଲ ପାଇଁ ଏବେ ସେ ପାଣିକି ବୁଲବୁଲ ଦେବି ତାଙ୍କ ଶାଢ଼ୀ କାନିରେ ପୋଛିକି ସଫା କରିବେ।
ମମି, ଆପଣଙ୍କୁ ବହୁତ ଇନସଲ୍ଟ ଫିଲ୍ ହେଉଛି ନା? ତାହେଲେ ବିବେକଙ୍କ ସହିତ ମୋ ମ୍ୟାରେଜ କାହିଁକି କରେଇ ଦଉନାହାନ୍ତି?
ଆଉ ଏବେଠାରୁ କାମ କରିବ ଭାଇ ଭଉଣୀ ତମେ ତିନି ଜଣ।
ଭିଣେଇ ମହାଶୟ, ଭୁଲି ଯାଉଛ ବୋଧେ ଘର କାହାର ଆଉ ମାଲିକ କିଏ?
ମାଲିକ କିଏ ଆଉ ଚାକର କିଏ ସେଟା ଏବେ ଜଣା ପଡ଼ିଯିବ।
ସିଦ୍ଧାର୍ଥ ଟିଭି ଏବେ ସମସ୍ତ ଡିଟିଏଚ୍ରେ ଉପଲବ୍ଧ। ଭରପୁର ମନୋରଞ୍ଜନ ପାଇଁ Tata Play channel number 1757, Airtel DTH channel number 600, Dish TV channel number 1311, Sun Direct channel number 657, D2H channel number 1715 କୁ ଆଜି ହିଁ ଭିଜିଟ୍ କରନ୍ତୁ। ଓଡ଼ିଶାର ସମସ୍ତ କେବଲ ନେଟୱାର୍କରେ ମଧ୍ୟ ସିଦ୍ଧାର୍ଥ ଟିଭି ଉପଲବ୍ଧ। ଆପଣଙ୍କ ଟିଭି ପରଦାରେ ସିଦ୍ଧାର୍ଥ ଟିଭି ଦେଖିପାରୁନଥିଲେ ନିଜ କେବଲ କିମ୍ବା ଡିଟିଏଚ୍ ଅପରେଟରଙ୍କୁ ଶୀଘ୍ର ଯୋଗାଯୋଗ କରନ୍ତୁ।